ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୋମପୁର ପଞ୍ଚାୟତରେ କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଥରିଆପଡ଼ା ଇଦଗା ଛକ ପରିସରରେ ଏକ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ଜୋନ୍ ସଭାପତି କୈଳାସ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ରାମଚନ୍ଦ୍ର ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈକୁଣ୍ଠ ମଲ୍ଲିକ, ଜିଲ୍ଲା ସମ୍ପାଦକ ଉଗ୍ରସେନ ଭୂୟାଁ, ବଂଶୀଧର ସାହୁ, ସାଂଗଠନିକ ପ୍ରତାପ ମଲ୍ଲିକ, ଅନିଲ ବେହେରା, ଦୀପକ ପରିଡ଼ା, ସତ୍ୟରଞ୍ଜନ ବିଟ୍, କୃଷକ ନେତା ସୁବାସ ପଣ୍ଡା ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏକାଠି ହୋଇ ଜାତୀୟ କଂଗ୍ରେସ କିଭଳି ଭାବେ ସାଂଗଠନିକ ହୋଇ କାମ କରିବା ଓ ଲୋକମାନଙ୍କ ପାଖରେ ପହଞ୍ଚାଇବା ବକ୍ତାମାନେ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସଭାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସରୱର ଅଲ୍ଲୀ, ହେମନ୍ତ ମହାପାତ୍ର, ଦେବେନ୍ଦ୍ର ରାଉତ, ସୁବଳ ବେହେରା, ବାବୁଲି ସେନାପତି, ମୁନ୍ନା ସ୍ୱାଇଁ, ରବୀନ୍ଦ୍ର ନାୟକ, କଲିମ ଖାନ, ଜାହିଦ ଅଲ୍ଲୀ, ତଜମୁଲ ହୁସେନ, ମହମ୍ମଦ ଅଫସର, ଫିରୋଜ ମିର୍ଜା, ଅଲମାସ ରାଗିବ, ପ୍ରଦୀପ ଗୋଛାୟତଙ୍କ ସମେତ ଶତାଧିକ କର୍ମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
अस्सलाम वालेकुम। मेरा नाम अलमास रागिब, मेरा घर पैराजपुर ग्राम पंचायत में, मैं वहाँ का कांग्रेस का प्रेसिडेंट हूँ।
क्या बोलेंगे आज का?
यहाँ जो प्रोग्राम था, सबसे पहले मैं ईद उल
कौन सा जगह में हुआ था प्रोग्राम?
पड़ा थोरिया सोमपुर के ग्राम पंचायत में थोरिया बड़े में हुआ था। सबसे पहले ईद मुबारक का जो सब भाई बहनों को मुबारकबाद देता हूँ और यहाँ जितने भी थोरिया पड़े के जितने भाई सब लगे, बहुत बहुत अच्छा लगा उन लोग का। यहाँ का जो प्रोग्राम बनाए और लोगों का एकजुट किए, बहुत अच्छा लगा।
कैसा महसूस हो रहा है आपको इसमें?
सबसे बड़ी बात यह है कि राहुल गांधी का जो पदयात्रा से आज कांग्रेस में जो जीवनदान मिला है और रोज़ाना जो उनका जो कारनामा जो करते हैं, गरीबों से मिलते हैं, रेलवे से, कुली से, बढ़ई जो कारपेंटर हैं उनसे, कल भी कारपेंटर से मिले हैं। इसी का नतीजा है जो कि कांग्रेस का अंदर में तो ये आया है।
ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ?
ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆହ୍ୱାନ କ୍ରମେ କଟକ ସଦର ପ୍ରତ୍ୟେକ ପଞ୍ଚାୟତରେ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ସୋମପୁର ପଞ୍ଚାୟତର ଆମର ଏହି ସାଂଗଠନିକ ବୈଠକ ହେଲା ଏବଂ ଏହି ସାଂଗଠନିକ ବୈଠକର ନିର୍ଯାସ ଯାହା ବାହାରିଲା, ଏଠି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଏ ପଞ୍ଚାୟତର ଜନସଂଖ୍ୟା କେତେ ଏବଂ କେତେ ଲୋକ ଆଜି ଏଠି ଥିଲେ। ଅଧିକାଂଶ ଲୋକ ଆଜି କଂଗ୍ରେସକୁ ସପୋର୍ଟ କରି ବିଭିନ୍ନ ଦଳରୁ ମଧ୍ୟ ଆସିଛନ୍ତି ଏବଂ ଆପଣମାନେ ଅନୁଭବ କରିପାରୁଥିବେ 23-24 ବର୍ଷ ଭିତରେ ଏ ଯେଉଁ ବିଜେଡ଼ି ବିଜେପି ସରକାର ଏଠି କ'ଣ କରିଛନ୍ତି। ଏଠି ଲୋକମାନେ ତାଙ୍କର ମତାମତ ଆପଣମାନଙ୍କ ଆଗରେ ପ୍ରଦାନ କରିଛନ୍ତି ଭାଷଣ ମାଧ୍ୟମରେ ଏବଂ ଆଶା କରୁଛି ଆଜି ଆମେ ସଂଗଠିତ ଭାବରେ ଏହି ପଞ୍ଚାୟତରୁ ନିର୍ଯାସ ଯିବ, ଏହି ପଞ୍ଚାୟତରୁ ବାର୍ତ୍ତା ସମଗ୍ର କଟକ ସଦରକୁ ଯିବ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ କଟକ ସଦରରେ କଂଗ୍ରେସ ଅଗ୍ରଣୀ ଭୂମିକା ଗ୍ରହଣ
ସମ୍ପାଦକ ଅଛି। 3 ମାସ ଭିତରେ ଆମର କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଆମର ବ୍ଲକ ସଭାପତି ଆଜି ସୋମପୁର ପଞ୍ଚାୟତର, ଆମର 17ଟି ପଞ୍ଚାୟତ ସରିଗଲାଣି, ସୋମପୁର ପଞ୍ଚାୟତର ଆଜି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣମାନେ ତ ଦେଖୁଥିବେ କେତେ ସଂଖ୍ୟାରେ କଂଗ୍ରେସ କର୍ମୀ ଅଛନ୍ତି। କିଛି ଆମର ବିଜେଡ଼ି କି ଭାଇ କିଛି ପଳାଇଥିଲେ, ସେମାନେ ବି ଆମକୁ ସହଯୋଗ କରି ଆମ ସାଙ୍ଗରେ ମିଶିଛନ୍ତି। ଆଗାମୀ ଦିନରେ ଆମେ ଜାଣୁଛୁ ଯେ ଆଜି ଏ ବିଧାନସଭା, କଟକ ସଦର ବିଧାନସଭା ନିଶ୍ଚୟ କଂଗ୍ରେସ ଜିତମାତ କରିବ ବୋଲି।
ଗ୍ରାମ ପଞ୍ଚାୟତ ସଭାପତି। ଆଜି ଥୋରିଆପଡ଼ା ସୋମପୁର ଗ୍ରାମ ପଞ୍ଚାୟତ ଭିତରେ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅନୁଷ୍ଠିତରେ 250ରୁ 300 ଲୋକ କଂଗ୍ରେସ ପାଇଁ ଅଂଶଗ୍ରହଣ କରିଥିଲେ। ଆଉ କଂଗ୍ରେସ ସଂଗଠନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କଂଗ୍ରେସକୁ କେମିତି ଆମେ ଜିତାଇବୁ ଏବଂ ଆଗକୁ ନେବୁ, ତା ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲୁ।
झूम भाई, थोरियापड़ा ग्रामवासी।
अच्छा, क्या बोलेंगे आज?
भैया, बहुत अच्छा लगा। सबसे पहले तो मैं मीडिया वालों का और यहाँ का जो कार्यकर्ता जो किए हैं यहाँ पर, उनका शुक्रिया अदा करता हूँ। एक छोटा प्रोग्राम किए, लेकिन उम्मीद ना थी कि इतना लोग आके जमा हो जाएंगे। मैं अगर लोग को और मालूम पड़ता कि इतना प्रोग्राम अच्छा होगा, और भी लोग आते, लेकिन उनका बहुत बहुत शुक्रिया और धन्यवाद, इतना अच्छा प्रोग्राम किए।
अच्छा, आप
बीजेडी में था, युवा प्रेसिडेंट था सोमपुर पंचायत का, लेकिन जो राहुल गांधी का स्लोगन मुझे इतना अच्छा लगा, माने नफरत की बाजार में मोहब्बत की दुकान। और वो जो एक और मुझे बहुत अच्छा चीज़ लगा उनका, एक सब्जी वाला उनको याद किया कि मैं राहुल गांधी से मिलना है, लेकिन राहुल गांधी ने उनको डायरेक्ट अपने घर पे बुला के उनसे मिले। उससे बड़ा बात और क्या हो सकता।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।